ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ଭଲ ରେସିପିଟେ ଆପଣ ପାଇଁ ଆଣିଛି, ସୋୟାବିନ ବଡ଼ି କଷା ବା ସୋୟାବିନ ଆଳୁ କଷା। ତ ପ୍ରଥମେ ମୁଁ ଆଳୁଟିକୁ ଭଲ ଭାବରେ ଏଇଭଳିଆ ଭାବରେ ଛୋଟ ଛୋଟ ପିସ୍ କରିକି ତେଲରେ ଭାଜି ନେଇଛି, ହଳଦୀ ଲୁଣ ପକାଇକି। ତାପରେ ମୁଁ ସୋୟାବିନ ବଡ଼ିକୁ ପ୍ରଥମରେ ଗରମ ପାଣିରେ ଭିଜେଇକି ରଖିଦେଇଛି, ଯେମିତି ସୋୟାବିନ ବଡ଼ିଟା ଭଲ ଭାବରେ ଫୁଲିବ। ପୁଅକୁ ଦେଖିବା ପାଇଁ, ପୁଅ କ'ଣ ଖେଳୁଛି ନା କ'ଣ କରୁଛି ଦେଖନ୍ତୁ। ତା ଗାଡ଼ିରେ ବସିକି ସେ ଏବେ ମଜାମସ୍ତିରେ ଖେଳିବା ପାଇଁ ଲାଗି ପଡ଼ିଛି। ଗାଡ଼ି ହେଇଗଲେ ସେ ହାତ ମରେଇ ଦେବନି ତା ଗାଡ଼ିରେ କାହାକୁ। ଏଭଳିଆ ଭାବରେ ବସିକି ସେ ଏକଟା ଏକଟା ଖେଳେ, ତ ମୋତେ ଆଉ ବେଶୀ ବିରକ୍ତ କରାଏନି, ତ ସେ ତା'ର ମନକୁ ମନ ଖେଳେ। ଚାଲନ୍ତୁ, ଏବେ ରେସିପିଟି ଆରମ୍ଭ କରିଦେବା। ତ ମୁଁ ପ୍ରଥମେ ତେଲ ପକାଇକି ଅଦା, ପିଆଜ, ରସୁଣ ପେଷ୍ଟ କରିଦେଇଥିଲି। ଏଇଭଳିଆ ଭାବରେ ତାକୁ କିଛି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ସେଥିରେ କାଶ୍ମୀରୀ ଚିଲି ଟିକେ ଆଡ଼୍ କରିଦେଇଛି। ତାପରେ ସବଜି ମସଲା ସେଥିରେ ଆଡ଼୍ କରିଛି। ଜିରା ଧନିଆ ପାଉଡ଼ର ଆଡ଼୍ କରିକି ତାକୁ ଟିକେ 5 ମିନିଟ୍, ଆଉ ଡାଳଚିନି ଗୁଣ୍ଡ ବି ଆଡ଼୍ କରିଛି। ତାକୁ ଭଲ ଭାବରେ ମିକ୍ସ କରିକି ତାକୁ 5 ମିନିଟ୍ ସିଝିବା ପାଇଁ ସବୁ ମସଲାକୁ ଛାଡ଼ି ଦେଇଛି। ତାକୁ ଏଇଭଳିଆ ଭାବରେ ସେ ସିଝି ଆସିଲାଣି, ବି ମିକ୍ସ ହେଇଗଲାଣି। ତାପରେ କିଛି ଲୁଣ ସେଥିରେ ଆଡ଼୍ କରିନେଇଛି। ଏବେ ଆସିଗଲା ସୋୟାବିନ ବଡ଼ି, ମୁଁ ଯେଉଁ ଗରମ ପାଣିରେ ପକାଇଥିଲି। ଦେଖନ୍ତୁ, ସେ ଭଲ ଭାବରେ ଫୁଲି ଯାଇଛି। ତାକୁ ଏଇଭଳିଆ ଭାବରେ ମୁଁ ହାତରେ ଚୁପୁଡ଼ିକି ତାକୁ ପାଣି ପୁରା ଭଲ କି ଏମିତି ନିଚୁଡ଼ି ଦେଇଛି। ତାପରେ ସେଥିରେ ମସଲାରେ ସବୁ ଆଡ଼୍ କରିନେଇଛି। ତାପରେ ମୁଁ କିଛି ହଳଦୀ ଆଉ କିଛି ଲୁଣ, ମୁଁ ମସଲା ପାଇଁ ଅଳ୍ପ ଲୁଣ ପକାଇଥିଲି। ତାପରେ ଫାଇନାଲି ଏବେ ସବୁ ଲୁଣ ପକାଇ ଦେଇଛି, ଆଉ ସୋୟାବିନ ବଡ଼ି ପକାଇ ଦେଇଛି, ହଳଦୀ ପକାଇ ଦେଇଛି, ଆଉ ଭାଜିଥିବା ଆଳୁକୁ ବି ସେଥିରେ ଆଡ଼୍ କରିକି ତାକୁ ଭଲ ଭାବରେ ଏଭଳିଆ ଭାବରେ ପିଠାପତି ସାହାଯ୍ୟରେ ମିକ୍ସ କରିଦେଇଛି। ତାକୁ 5ରୁ 10 ମିନିଟ୍ ଏଇଭଳିଆ ଭାବରେ କଷେଇଛି, ଯେମିତି ମସଲାଟା ଆଳୁ ଆଉ ସୋୟାବିନ ବଡ଼ି ଦେହରେ ମିଶିଯିବ। ଫାଇନାଲି ମୋର ସୋୟାବିନ ବଡ଼ି କଷାଟା ହେଇଗଲା। ତାପରେ ଗରମ ମସଲା ମୁଁ କିଛି ପକାଇ ନେଇଛି। ସୋୟାବିନ ଆଳୁ ବଡ଼ି କଷା କେମିତି ଲାଗିଲା କମେଣ୍ଟରେ କହିବେ। Tata, bye bye.